କାଗଜ ହେଉ ବା କୌଣସି ପତ୍ରପତ୍ରିକା ହେଉ, ତାହା ବହୁଦିନ ପୁରୁଣା ହୋଇଗଲେ ହଳଦିଆ ବା ମାଟିଆ ପଡ଼ିଯାଏ। ପୁଣି କାଗଜ ବେଶୀ ପୁରୁଣା ହୋଇଗଲେ ତାହା ଭାଙ୍ଗିବା ମାତ୍ରେ ଚିରିଯାଏ ବା ନଷ୍ଟ ହୋଇଯାଏ। ତେବେ ଏପରି କାହିଁକି ହୁଏ? ପୁରୁଣା ହୋଇଗଲେ କାଗଜ ଏପରି ହେବାର କାରଣ ହେଲା ଏହାର ନିମ୍ନ ଗୁଣମାନ। ମାତ୍ର ଦାମିକା କାଗଜ ବର୍ଷ ବର୍ଷ ପୁରୁଣା ହେଲେ ମଧ୍ୟ ହଳଦିଆ ପଡ଼େନି କି ଭଙ୍ଗୁର ହୁଏ ନାହିଁ। 1860 ମସିହା ପୂର୍ବରୁ କାଗଜ କେବଳ ତୁଳା ଏବଂ କାର୍ପାସରୁ ପ୍ରସ୍ତୁତ ହେଉଥିଲା। ଏବେ କିନ୍ତୁ କାଗଜ କାଠ, ବାଉଁଶ ଓ ବିଭିନ୍ନ ପ୍ରକାର ଘାସ ମଣ୍ଡରୁ ପ୍ରସ୍ତୁତ ହେଉଛି। କାଠ, ବାଉଁଶ ଓ ଘାସରେ ଲିଗ୍ନିନ୍ ନାମରେ ଏକ ପ୍ରକାର ପଲିମର ରହିଛି। କାଗଜ ତିଆରି ହେବା ସମୟରେ ମଣ୍ଡରୁ ଲିଗ୍ନିନ୍ ଅଂଶକୁ ବାହାର କରି ବିଶୁଦ୍ଧ କରାଯାଇଥାଏ, କାରଣ ଲିଗ୍ନିନ୍ କାଗଜ ପ୍ରସ୍ତୁତିରେ ଆବଶ୍ୟକ ହୋଇନଥାଏ। ଯେତେବେଳେ ଦାମିକା କାଗଜ ତିଆରି ହୁଏ, ସେତେବେଳେ ମଣ୍ଡକୁ ଲିଗ୍ନିନ୍ ମୁକ୍ତ କରାଯାଏ। ଏଥିଲାଗି ଅଧିକ ସମୟ ଓ ଶ୍ରମ ବ୍ୟୟ ହୋଇଥାଏ। ମାତ୍ର ସାଧାରଣ ଶସ୍ତା କାଗଜ ତିଆରି ହେବାବେଳେ ଏହି ମଣ୍ଡକୁ ସାଧାରଣ ଭାବେ ବିଶୋଧିତ କରାଯାଇଥାଏ, ଯାହାଫଳରେ କି ଉକ୍ତ ମଣ୍ଡରେ ଲିଗ୍ନିନ୍ ଭାଗ ରହିଯାଏ। ଏଣୁ ତାହା ଖୁବ୍ ଶୀଘ୍ର ହଳଦୀ ବା ମାଟିଆ ପଡ଼ିଯାଏ। କାଗଜରେ ଥିବା ଲିଗ୍ନିନ୍ ଅମ୍ଳଜାନର ସଂସ୍ପର୍ଶରେ ଆସି ସହଜରେ ଅକ୍ସିଡାଇଜ୍ ହୋଇଯାଏ। ଏହା ଫଳରେ ଏକ ହଳଦିଆ ଯୌଗିକ ଉପାଦାନ ଏବଂ ଅମ୍ଳ ଜାତୀୟ ଦ୍ରବ୍ୟ ସୃଷ୍ଟି ହୁଏ। ଏହାର ପ୍ରଭାବରେ କାଗଜର ରଙ୍ଗ କ୍ରମଶଃ ମାଟିଆ ପଡ଼ିଯାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।